ମୋ ନାଁ ହେଉଛି ଶ୍ରୀ କପିଳଚନ୍ଦ୍ର ରଣା। ଆଜିକାର ଏ ଯେଉଁ ଦେବସ୍ନାନ ପୂର୍ଣ୍ଣିମା ଏ ସାରା ମାହାଙ୍ଗାରେ ପ୍ରସାରିତ କରାଯାଉଛି, ପାଳନ କରାଯାଉଛି। ଆଜି ଏ କାର୍ଯ୍ୟକ୍ରମର ମହତ୍ଵ ଉଦ୍ଦେଶ୍ୟ ହେଉଛି, ଆଜି ଜ୍ୟେଷ୍ଠ ପୂର୍ଣ୍ଣିମାରେ ଶ୍ରୀ ଜଗନ୍ନାଥ ଜନ୍ମ ନେଇଥିଲେ। ତାଙ୍କୁ ତାଙ୍କର ନୀତି ଆଦର୍ଶକୁ ଏ ସମାଜ କିଭଳି ଭାବରେ ପାଳନ କରିବ, ଏହା ହେଉଛି ଆଜିକାର ପ୍ରଧାନ କାର୍ଯ୍ୟକ୍ରମ। ତେଣୁ ଏ ସାରା ମାହାଙ୍ଗା, ଗୁଣପୁର, ମୂଳବସନ୍ତ, କୁସୁପୁର, ଯେତେ ପଞ୍ଚାୟତ ସବୁ ଅଛି ମାହାଙ୍ଗାର, ଯେତେ ପ୍ରକାର ପଞ୍ଚାୟତ, ଯେତେ ପଞ୍ଚାୟତ ଅଛି, ସବୁ ପଞ୍ଚାୟତରେ ଏ କାର୍ଯ୍ୟକ୍ରମ ଚାଲୁ ରହୁଛି ଏବଂ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ବିଭିନ୍ନ ଜାଗାରେ କରାଯାଉଛି। ମହାସମୟରେ ଇଏ ମହାସମାରୋହ ଏଇଟା ପାଳନ କରାଯାଉଛି। ଇଏ ହେଉଛି ଜଗନ୍ନାଥଙ୍କ ସଂସ୍କୃତିର ପ୍ରଧାନ କାର୍ଯ୍ୟକ୍ରମ। ଏହାକୁ ସମସ୍ତେ ପାଳନ କରିବା ଉଚିତ ଏବଂ ମୁଁ ଆଶା କରେ ଭଗବାନଙ୍କ ଦୟାରୁ ଏ ସାରା ପୃଥିବୀ, ସାରା ସଂସାର, ପ୍ରତ୍ୟେକ ପଞ୍ଚାୟତ ସମସ୍ତେ ଭଲରେ ରୁହନ୍ତୁ। ଏହା ହିଁ ଆମର ଜଗନ୍ନାଥ ପାଖରେ ଆମର ଇଏ ହେଉଛି ପ୍ରାର୍ଥନା।
ମୁଁ ଡକ୍ଟର ବସନ୍ତ କିଶୋର ସାହୁ, ସଭାପତି, ବିରୂପା ଶ୍ରୀକ୍ଷେତ୍ର ପରିଚାଳନା ସମିତି।
ଆଜ୍ଞା, କହିବେ ଆପଣ?
ଶିକ୍ଷା।
କ'ଣ କହିବେ ଆପଣ, ଯେଉଁ ଦେବସ୍ନାନ ପୂର୍ଣ୍ଣିମାଟି ପୂଜାର୍ଚ୍ଚନା କରାଯାଉଛି ନେଇ କ'ଣ କହିବେ?
ବିରୂପା ଶ୍ରୀକ୍ଷେତ୍ର କୁସୁପୁର ଆଖପାଖ ଅଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ଧରିକିରି କାର୍ଯ୍ୟକାରୀ କରି ଆସୁଅଛି। ଏହି ମନ୍ଦିରଟି ଗ୍ରାମାଞ୍ଚଳରେ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କାର୍ଯ୍ୟ କରୁଛି ଏବଂ ଏହା ପୁରୀ ଜଗନ୍ନାଥ ମନ୍ଦିରର ନୀତି ନିୟମ ଅନୁଯାୟୀ ମଧ୍ୟ କାର୍ଯ୍ୟକାରୀ ହେଉଅଛି। ଆଜି ହେଉଛି ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଏବଂ ସୁଦର୍ଶନ ସ୍ନାନ ମଣ୍ଡପକୁ ଆସିଛନ୍ତି। ସେମାନଙ୍କର ସ୍ନାନ ପରେ ଯଥାବିଧି ହାତୀ ବେଶରେ ସଜ୍ଜିତ ହେବେ ଏବଂ ଦର୍ଶନ କରିବା ପାଇଁ ଭକ୍ତମାନେ ସକାଳୁ ଆସିକିରି ଦର୍ଶନ କରୁଛନ୍ତି। ଏହା ରାତି 9ଟା ପର୍ଯ୍ୟନ୍ତ ଚାଲିବ। ତାପରେ ପ୍ରଭୁ ଅଣସର ଘରକୁ ଯିବେ। ତାପରେ ମନ୍ଦିରରେ ପଟିଦିଅ ପୂଜା ପାଇବେ। ଆଉ ଜଗନ୍ନାଥଙ୍କର ଦର୍ଶନ ପ୍ରାୟ 15 ଦିନ ଧରିକିରି ମିଳିବ ନାହିଁ। ତେଣୁ ଭକ୍ତମାନଙ୍କର ଉତ୍ସାହ ଧୀରେ ଧୀରେ ବଢ଼ିବାରେ ଲାଗିଛି। ବର୍ତ୍ତମାନ ଭକ୍ତମାନେ ଧୀରେ ଧୀରେ ଆସିବାରେ ଲାଗିଛନ୍ତି। ଏହି ପରମ୍ପରାରେ ଆମେ ଜଗନ୍ନାଥ ମନ୍ଦିର ପୁରୀ ନୀତି ନିୟମ ଅନୁଯାୟୀ କାର୍ଯ୍ୟ କରୁଛୁ। ତେଣୁ ଏତିକି ମୁଁ କହୁଛି, ଏହା ହିଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ ଆଖପାଖ 10 ଖଣ୍ଡ ଗାଁର ଲୋକମାନଙ୍କୁ ନେଇ ଭକ୍ତି ଭାବନା ସୃଷ୍ଟି କରିବାରେ ସଫଳ ହେଉଛି।